ହେ ସରକାର, ଆମକୁ ନ୍ୟାୟ ଦିଅ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେନରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଲିବେଡ଼ାଠାରେ ଦେଖିବାକୁ ମିଳିଛି ଏକ ବିଦାରକ ଘଟଣା। ସୂଚନା ଅନୁଯାୟୀ, କଲିବେଡ଼ା ଗ୍ରାମର ଘାସିରାମ ଭତ୍ରା, ବୟସ 35, ପିତା ଅମର ସିଂ ଭତ୍ରା, କଲିବେଡ଼ା ଗ୍ରାମ୍ୟ ଜଙ୍ଗଲ ନିକଟସ୍ଥ ନାଳ ଜମିରେ ଆନୁମାନିକ 7 ଏକର ଧାନ ଫସଲ ଚାଷ କରି ଏହି ଜମିରେ ଘାସିରାମଙ୍କ ଜେଜେବାପା ସହଦେବ ଭତ୍ରା 1976 ମସିହା ପୂର୍ବରୁ ଚାଷ କରି ଆସୁଥିବା ଘାସିରାମ ଭତ୍ରା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ଉକ୍ତ ଧାନ ଫସଲ ଗର୍ଭିଣ ଅବସ୍ଥାରେ ଥିଲା, କିନ୍ତୁ କୌଣସି କାରଣ ନ ଦର୍ଶାଇ ହୀରାପୁର, ଡଙ୍ଗରିଗୁଡ଼ା ଏବଂ ଶଙ୍କରଡ଼ା ଗ୍ରାମର କିଛି ଲୋକ ଉକ୍ତ ଚାଷ ଜମିକୁ ଯାଇ ଧାନ ଚାଷକୁ ଗାଈ ଖୋଇବା ସହ ସମସ୍ତ ଧାନ ଗଛକୁ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଆମର ସମସ୍ତ ଚାଷକୁ ହୀରାପୁର, ଡଙ୍ଗରିଗୁଡ଼ା ଏବଂ ଶଙ୍କରଡ଼ା ଗ୍ରାମର ଲୋକ ନଷ୍ଟ କରିଦେଇଛନ୍ତି। ବର୍ତ୍ତମାନ ଆମେ କିଭଳି ବଞ୍ଚିବୁ ଏବଂ କେମିତି ପିଲା ଛୁଆଙ୍କୁ ପାଳିବୁ? ଯଦି ଆମ ପ୍ରତି ସରକାର ନ୍ୟାୟ ବିଚାର ନ କରନ୍ତି, ତାହେଲେ ଆମେ ସପରିବାର ଆତ୍ମହତ୍ୟା କରିବୁ ବୋଲି ଘାସିରାମ ଏବଂ ତାଙ୍କ ପରିବାର ଗଣମାଧ୍ୟମ ନିକଟରେ ଗୁହାରି କରିଛନ୍ତି। ସରକାର ଜଙ୍ଗଲରେ ବସବାସ କରୁଥିବା ନିରୀହ ଆଦିବାସୀ ଲୋକଙ୍କ ପାଇଁ ଅନେକ ପ୍ରକାର ଉନ୍ନତିମୂଳକ ଯୋଜନାମାନ ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ଜଙ୍ଗଲ ଜମିପଟ୍ଟା ଆଇନ ଅନ୍ୟତମ। ଏହି ଆଇନ ଅନୁଯାୟୀ ଗ୍ରାମାଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି। କିନ୍ତୁ ଘାସିରାମଙ୍କ ପରିବାର ଏହିସବୁ ସୁବିଧାରୁ ବଞ୍ଚିତ ହୋଇଥିବା ବେଳେ ଏହି 7 ଏକର ଜମିରେ ଚାଷ କରି ନିଜର ଗୁଜୁରାଣ ମେଣ୍ଟେଇବା ସହ ପରିବାର ପାଳୁଥିଲେ। କିନ୍ତୁ ଗର୍ଭିଣ ଅବସ୍ଥାରେ ଥିବା ଚାଷକୁ ନଷ୍ଟ କରିବା କେତେ ଯେ ଅନ୍ୟାୟ ଏବଂ ଏହି କାର୍ଯ୍ୟରେ ସମ୍ପୃକ୍ତ ଦୋଷୀମାନଙ୍କ ବିରୋଧରେ ପ୍ରଶାସନ କେଉଁଭଳି ଦଣ୍ଡବିଧାନ କରିବ, ତାହା ଦେଖିବାକୁ ବାକି ରହିଲା।
ବାନ୍ଧା ସେମାନେ ତ ଚାବି ଦେଇଛନ୍ତି ସବୁ ବାଟଲେ, ସେଥିପାଇଁ ସବୁବେଳେ ବିରୋଧ କରିଛନ୍ତି। ଆମେ ତ ଗଛ ବି କାଟି ନାହିଁ।
ନାଳ ଭିତରେ ଚାଷ।
ନାଳ ଭିତରେ ଚାଷ କରୁଛନ୍ତି।
ଉଭୟ ଉଠାଣିରେ ଗଛ ଅଛି ନାଇଁ କି? ଉପରେ ଢେପରେ ଗଛ ଅଛି, ତମ ନାଳରେ ଚାଷ।
ଗଛ ବି ଗୋଟେ କାଟି ନାହିଁ, ସବୁ ନାଳ ଭିତରେ ଚାଷ କରୁଛନ୍ତି। ସବୁ ତ ଡଙ୍ଗରି ଉପରେ ଛେଗାଇଲା। ଆଇ ମାନେ ବିରୋଧ ନା କରେ ତାଇ ତ ନାଲ ଜାଗା କମାଇବୁ ଅଛି।
ପାଣି ଯିବା ନା।
ପାଣି ଯିବା ନାଲିକି।
ଧନ୍ୟବାଦ।
ମନାଇ ବତ୍ରା।
କୋନ ଗାଁ ଏଇଟା?
କଲିଗୁଡ଼ା।
ତମର କାୟ ଅସୁବିଧା ହେଲା?
ଆମର ଚାଷବାସ ସବୁ ଖାଇ କୁଇ ଦେଲେ ଗୋରୁ ବାନ୍ଧିକରି।
କଣ କଣ ଥିଲ?
କରଡ଼ା, ହୀରାପୁରର, ଡଙ୍ଗରିଗୁଡ଼ାର। ଆମେ ଏବେ ଖାଇ ଉପାୟ କରିବୁ? ଆମେ ପିଲା ଟୋକା ଧରିକରି କନ୍ତି ଯିବୁ? ଆମର ଖାଇ ସବୁ ସରକାର ନାଇଁ ବୁଝୁଛି ବୋଲେ ଆମେ ପିଲା ଟୋକା ଧରିକରି ଆମେ ଜମି ତାନାକା ସବୁ ମରିଯିବୁ।
ଆଚ୍ଛା, ଏଇ ଜାଗା ନେ ଯେନ୍ ଚାଷ କରା ହେଲା, ଧାନ ଯେନ୍ କରଲା ଅଛି, ସେଠି ଜଙ୍ଗଲ କାଟିଲା ଅଛି, ଗଛ କୁଟ କାଟି ଆର୍ ବ୍ଲକ।
ଉମରକୋଟ।
ତମର କାୟ ଅସୁବିଧା ହେଲା ସେ?
ଆମର କାଇ ଅସୁବିଧା ହେଲା, ଆମର ପେଟ ଦାନା ମାରିଦେଲା। ଏତ୍କି ପିଲା ଛୁଆକେ ଆମେ ଧରିକରି କେମିତି ଆମେ ପୋଷବୁ? ଇଏ ଖାଇବୁ ପିଇବୁ ବୋଲତେ କମାନି କରଲୁ। ଏଇ କମାନିଟା ସବୁ ଆସିକରି ସେ ବଇଲା ଗାଈ ଖେଦିଲୁ, ଆମକେ ମାରବା ପିଟବା କାଜେ ଖେଦି ଆଣିଲେ। ଆରେ ଆମକେ ଭୟ ଲାଗଲା।
ଲୋକ କହିଦେଲେ।
ଏ ଶକରଡ଼ିଆ, ହୀରାପୁରିଆ, ତାର ପଛେ ଆଣିଲେ ଡଙ୍ଗରି ଗୁଡ଼ିଆ, ସବୁ 5 ଦିନ ଆନିକରି କୁଟକୁଟା କରି ଖୁଆଇ ଦେଲେ। ଆମର ପିଲା ଛୁଆର ପେଟ ମାରଲେ। ଆମେ ଏବେ କେନ୍ତି କରି ଆମେ ଜିଇବୁ, ବଚବୁ?
ଉମରକୋଟରୁ ବଂଶୀ କର୍ଣ୍ଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍।